ଖୋଲିଲା କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀବଳଦେବଜୀ ମନ୍ଦିର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତ ମେ 5 ତାରିଖରୁ ବନ୍ଦ ଥିଲା ସର୍ବସାଧାରଣ ଦର୍ଶନ। ଏପରିକି ବଡ଼ ଠାକୁରଙ୍କ ବଡ଼ ଠାକୁର ଉତ୍ସବ ରଥଯାତ୍ରା ବି ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାତିଲ କରାଯାଇଥିଲା।
ସରକାରଙ୍କ ନିର୍ଦ୍ଦେଶ ଆସିଲା ଯେ ମନ୍ଦିର ଖୋଲିବ ବୋଲି, ତେଣୁକରି ମନ୍ଦିର ଖୋଲିଲା। ଆଉ ଭକ୍ତମାନଙ୍କ ମନରେ ବହୁତ ଉତ୍ସାହ। ଆଉ ସେବକମାନେ ବି ଯିଏକି 3 ମାସ ହେଲାଣି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନଙ୍କ ମନ ମଧ୍ୟରେ ବହୁତ ଖୁସି।
ଆଜି ମନ୍ଦିର ଖୋଲାଯିବା ପରେ ଭକ୍ତମାନେ ମଣି ବିଗ୍ରହଙ୍କୁ ଦର୍ଶନ କରି ପ୍ରଭୁ କୃପା ଲାଭ କରିବା ସହ ସାରା ବିଶ୍ୱରୁ କରୋନା ଦୂରେଇ ଯାଉ ବୋଲି ପ୍ରାର୍ଥନା କରିଛନ୍ତି।
ପ୍ରଥମ ଥର ତ 6 ମାସ ମନ୍ଦିର ବନ୍ଦ ଥିଲା, ଏଥର 3 ମାସ ବନ୍ଦ ରହିଛି, ଆଜି ଖୋଲିଛି। ଆଜି ଭକ୍ତର ଭଗବାନ ସିଏ ଆଜି ଆମକୁ ଦର୍ଶନ ଦେଉଛନ୍ତି ମନ୍ଦିର ଭିତରେ। ଏତେ ଦିନ ପରେ ଦର୍ଶନ କରିଥିବାରୁ ମନ ପବିତ୍ର ହେଇଯାଉଛି।
ଅନ୍ୟପଟେ ମନ୍ଦିରକୁ କୌଣସି ପ୍ରସାଦ ନ ନେବା ଉପରେ ରୋକ ଲଗାଯାଇଛି। ମାସ୍କ ପରିଧାନ, ସାନିଟାଇଜର ବ୍ୟବହାର ସମେତ 100 ଜଣ ଭକ୍ତଙ୍କ ଏକକାଳୀନ ପ୍ରବେଶ ଅନୁମତି ଦିଆଯାଇଛି। ଦୀର୍ଘ ଦିନ ପରେ ମନ୍ଦିର ଖୋଲାଯାଇଥିବାରୁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଆଉ ମହାପ୍ରଭୁଙ୍କ ଦୟାରୁ ଏତେ ଦିନ ପରେ ମନ୍ଦିରଟି ଆଜି ଖୋଲା ହେଇଛି, ଭକ୍ତମାନେ ଦର୍ଶନ କରିବେ। ଆଜି ମହାପ୍ରଭୁଙ୍କର ବେଶଟି ବି ହେଇଛି, ରାଜେଶ୍ୱର ବେଶ ବି ହେଇଛି। ଯାହା ଭକ୍ତମାନେ ବେଶ ଦର୍ଶନ କରି ଠାକୁରଙ୍କ।
ଏଥିସହ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ବଳ, ପୂର୍ବତନ ପୌରପାଳିକା ଅଧ୍ୟକ୍ଷ ଜ୍ୟୋତ୍ସ୍ନାରାଣୀ ସାହୁ, ପୂର୍ବତନ କାଉନସିଲର ମଙ୍ଗଳ ସିଂ, ଚିତ୍ତରଞ୍ଜନ ସାହୁ, ବାବଲି ପରିଡ଼ା, କୃତରଙ୍ଗ ସରପଞ୍ଚ ସୀତାରାମ ମଲ୍ଲିକ ଓ ମହିଳା ମୋର୍ଚ୍ଚାର କର୍ମୀମାନେ ପ୍ରଭୁଙ୍କ ଦର୍ଶନ କରିଛନ୍ତି।
ପ୍ରଶାସନ ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ଯେହେତୁ ପ୍ରଥମରୁ ଏତେ ଭିଡ଼ ହେଇନାହିଁ, ମୁଁ ସକାଳୁ ପ୍ରାୟ 8ଟା ପୂର୍ବରୁ ଆସି ଏପର୍ଯ୍ୟନ୍ତ ରହିଛି ଏବଂ ଏଠି ଏତେ ଭିଡ଼ ହେଇନାହିଁ। ଦିନ ତମାମ ଅଛି ଏବଂ ଆସନ୍ତାକାଲିକୁ ଆହୁରି ବଢ଼ିପାରେ। ଏସବୁ କଥାରେ ସାନିଟାଇଜେସନ୍, ଥର୍ମାଲ ସ୍କ୍ରିନିଂ ଏ ସମସ୍ତ ବ୍ୟବସ୍ଥା ହେବ। ସବ୍ କଲେକ୍ଟରଙ୍କ ସାଥିରେ ମୋ ସକାଳୁ କଥାବାର୍ତ୍ତା ହେଇଛି ଏବଂ ଏଇ
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।